ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ପରିବେଶ, ଏହାରି ଭିତରେ ରହିଛି ହରିହର ଯୋର ଡ୍ୟାମ ପ୍ରକଳ୍ପ। ପିକନିକ୍ ଋତୁରେ ପର୍ଯ୍ୟଟକଙ୍କ ଭିଡ଼, ଭୋଜି ଭାତ ସହ ପ୍ରାକୃତିକ ପରିବେଶକୁ ଉପଭୋଗର ଅବସର। ତେବେ ଦୀର୍ଘଦିନର ଦାବି ପରେ ଉନ୍ନତି ପାଇଁ ଆଗେଇ ଆସିଛନ୍ତି ସରକାର। ବନ ବିଭାଗ ପକ୍ଷରୁ ଇକୋ ଟୁରିଜିମ୍ର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବୋଟିଂ ସେବା ଆରମ୍ଭ ହୋଇଥିବା ବେଳେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଗେଇ ଚାଲିଛି। ଏବେ ବିସ୍ତୀର୍ଣ୍ଣ ନୀଳ ଜଳ ରାଶିରେ ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବେ ପର୍ଯ୍ୟଟକ।
ହରିହର ଯୋର ଠେଙ୍ଗୋ ଡ୍ୟାମ୍ ପ୍ରକଳ୍ପରେ ମୋଟର ଚାଳିତ ବୋଟ୍ ସେବା ଦେଖିକିରି ଆମେ ବହୁତ ଖୁସ୍ ଅଛୁଁ। ଏ ଅଞ୍ଚଳର ଟୁରିଜିମ୍ ଆଗକେ ଇତା ଦ୍ୱାରା ବହୁତ ବୁଷ୍ଟ ହେବା, ଅଞ୍ଚଳର ଲୋକାଲ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ଲୋକାଲ ଲୋକଙ୍କୁ ଇନଭଲ୍ଭ କରାଗଲେ ସେଥିରେ ତାଙ୍କର ଅର୍ଥନୈତିକ ବିକାଶ ହେବା। ଆଉ ବୋଟ୍ ଚଳାଚଳ ବହୁତ ବଢ଼ିଆ ଅଛେ, ଚିଲିକାରନୁ ବି ବଢ଼ିଆ ଏକ୍ସପିରିଏନ୍ସ ଆମ ଠେଙ୍ଗୋ ଡ୍ୟାମ୍ରେ ଆସିପାରୁଛେ। ଆଉ ଟୁରିଜିମ୍ ପୋଟେନ୍ସିଆଲ କେତନେ କେତେ ଅଛେ, ସରକାର ତାହାକେ ବୁଝିପାରିକିରି ବୋଟ୍ ସେବା ଯୋଗାଇଥିବାର ଲାଗି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଲୋକଙ୍କ ଦାବି ପୂରଣ ହେବା ସହ ଆରମ୍ଭ ହୋଇଛି ଇକୋ ଟୁରିଜିମ୍। ବୋଟିଂ ସେବାକୁ ଆରମ୍ଭ କରିଛନ୍ତି ଜିଲ୍ଲାପାଳ ଓ ବନ ବିଭାଗର ଆରସିସିଏଫ୍। ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଲାଇଫ୍ ଜ୍ୟାକେଟ୍ ସହ ନୌକା ବିହାର କରିଛନ୍ତି ସରକାରୀ ଅଧିକାରୀମାନେ। ତା ସହ ଶୀଘ୍ର ଅନ୍ୟାନ୍ୟ ସେବା ଉପଲବ୍ଧ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲା ପାଇଁ ଗୋଟେ ନୂଆ ଟୁରିଜମ ମ୍ୟାପ୍ରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି, କ୍ରିଏଟ୍ କରାହେଇଛି for the visitors and tourist. ଏଇ ହରିହର ଯୋର ଯେଉଁ ପ୍ରୋଜେକ୍ଟ ଅଛି, ତା ପ୍ରୋଜେକ୍ଟର ଯେଉଁ ଇକୋ ଟୁରିଜମ୍ ଯେଉଁ କନସେପ୍ଟରେ ଫରେଷ୍ଟ ଡିପାର୍ଟମେଣ୍ଟ ଆରମ୍ଭ କରିଛନ୍ତି, ଏପଟେ ଜେଟି ଏବଂ ପାୱାର ବୋଟ୍ ଦ୍ୱାରା ଦର୍ଶକ ଭିଜିଟର୍ସମାନଙ୍କୁ ଭିଜିଟ୍ କରିପାରିବେ।
ସୁବର୍ଣ୍ଣପୁରରେ ଏଇଟା ହେଲା ପ୍ରଥମ। ସୁବର୍ଣ୍ଣପୁରରେ ଏତେ ବଡ଼ ହରିହର ଯୋର ୱାଟର ବଡି ଅଛି। ଏମିତି ୱାଟର ବଡି ପ୍ରାୟ କ୍ୱଚିତ କେଉଁଠି ଦେଖାଯାଏ। ବହୁତ ପାଣି ମଧ୍ୟ ଅଛି। ତ ଏଠି ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ବର୍ଷ ତଳେ ଆମେ ଚିନ୍ତା କଲୁ, ଏଠି ଯଦି କିଛି ଟୁରିଜିମ୍ ଆକ୍ଟିଭିଟି କରିବା, ବୋଟିଂ ଫ୍ୟାସିଲିଟି କରିବା, ତାହେଲେ ଲୋକମାନଙ୍କ ପାଇଁ ବହୁତ ଭଲ ହେବ। ଲୋକମାନେ ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ ପାଇବେ।
ଜିଲ୍ଲାର ଏକମାତ୍ର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ଏହି ପର୍ଯ୍ୟଟନ କ୍ଷେତ୍ରରୁ ଗମନାଗମନ କରିବାକୁ ରାସ୍ତାଘାଟର ଉନ୍ନତି କଲେ ଏ ଅଞ୍ଚଳର ଅଧିକ ଉନ୍ନତି ହୋଇପାରନ୍ତା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।